ସମ୍ପର୍କ ଭାଙ୍ଗିଦେଲା କରୋନା। ତୁଚ୍ଛ ହୋଇଗଲା ବାପ ପୁଅର ସମ୍ପର୍କ। ରକ୍ତର ସମ୍ପର୍କ ଠାରୁ ବି ବଡ଼ ହୋଇଗଲା ମହାମାରୀ କରୋନା। ବାପାର ମୃତଦେହକୁ ଛୁଇଁଲାନି ପୁଅ। ହସ୍ପିଟାଲରୁ ଜନ୍ମ କଲା ବାପର ମୃତଦେହ ନେବାକୁ ସଫା ସଫା ମନା କରିଦେଲା ପୁଅ। ଶେଷରେ ଜଣେ ମୁସଲମାନ ଯୁବକ ଆଗକୁ ଆସି ମାନବିକତା ଦେଖାଇଛନ୍ତି। ପୁଅ ନ ହୋଇ ବି ପୁଅର କର୍ତ୍ତବ୍ୟ କରିଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ କରିଛନ୍ତି ଶବ ସତ୍କାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବିହାରର ଦରଭଙ୍ଗା ଜିଲ୍ଲାରେ। ସୂଚନା ଅନୁଯାୟୀ, ଦରଭଙ୍ଗାରେ ଥିବା ଜଣେ ଅବସରପ୍ରାପ୍ତ ରେଲୱେ ଅଧିକାରୀ କରୋନାରେ ପୀଡ଼ିତ ହୋଇ ଡିଏମ୍ସିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ହସ୍ପିଟାଲ ତରଫରୁ ମୃତ ବ୍ୟକ୍ତିଙ୍କ ପରିବାରକୁ ଅର୍ଥାତ୍ ପୁଅକୁ ଖବର ଦିଆଯାଇଥିଲା। କିନ୍ତୁ ବାପାର ମୃତଦେହ ନେବାକୁ ପୁଅ ସଫା ସଫା ମନା କରିଦେଇଥିଲା। କୁଳାଙ୍ଗର ପୁଅ ଏହା ଶୁଣିବା ପରେ ମୋବାଇଲ ବନ୍ଦ କରିଦେବା ସହ ମୃତଦେହ ନେବାକୁ ବି ଆସିନଥିଲା। ପରେ ପର୍ଯ୍ୟାପ୍ତ ଲୋକ ନଥିବାରୁ ସେ ବାପାଙ୍କ ମୃତଦେହ ନେଇପାରିବେ ନାହିଁ ବୋଲି ହସ୍ପିଟାଲ ପ୍ରଶାସନକୁ ଚିଠି ଲେଖି ଜଣାଇଥିଲେ। ପରେ ହସ୍ପିଟାଲ ତରଫରୁ କବୀର ସେବା ସଂସ୍ଥାକୁ ଶବ ସତ୍କାର କରିବାକୁ ଦିଆଯାଇଥିଲା। ଶେଷରେ ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟି ହୋଇଥିଲା। ସଂସ୍ଥାରେ ଥିବା ଜଣେ ମୁସଲମାନ ଯୁବକ ଅହମ୍ମଦ ଅମର ପୁଅର କର୍ତ୍ତବ୍ୟ କରିଥିଲେ। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଉକ୍ତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ହିନ୍ଦୁ ରୀତିନୀତି ଅନୁସାରେ ମୃତ ବ୍ୟକ୍ତିଙ୍କ ପୁଅ ସାଜି ମୁସଲିମ ବ୍ୟକ୍ତି ଜଣକ ଅନ୍ତିମ ସଂସ୍କାର କରିଥିଲେ। ଅନ୍ତିମ ସଂସ୍କାର କରିବା ପରେ ଏବେ ମହମ୍ମଦ ନିଜକୁ ଆଇସୋଲେଟରେ ରଖିଛନ୍ତି। ସେ ଆଇସୋଲେସନରେ ରହି ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ସେ କହିଛନ୍ତି, କରୋନାକୁ ଭୟ କରିବା ଉଚିତ ନୁହେଁ, ତାହା ସହ ଲଢ଼ିବା ଉଚିତ। କରୋନା ଭୟ ହେତୁ ଆଜି ଜଣେ ପୁଅ ନିଜ କର୍ତ୍ତବ୍ୟ ପାଳନ କରିନାହିଁ, କିନ୍ତୁ ଅନୁଷ୍ଠାନର ଲୋକମାନେ ମାନବ ଧର୍ମ ଅନୁସରଣ କରିଛନ୍ତି ବୋଲି କହିଛନ୍ତି। Bureau report, News 11 Odisha.